ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ବିଜେଡି ସରକାର ଉପରେ ବର୍ଷିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏବେ ଓଡ଼ିଶାରେ ବିଜେଡି ବିଜେପିର ବାହାଘର ହୋଇଛି। ଉଭୟ ଦଳ ଏକାଠି ମିଶିକି ଅଛନ୍ତି। ଉଭୟ ଦଳ ଓଡ଼ିଶାର ଜନତାକୁ ପାନେ ଦେଇଛନ୍ତି। ନବୀନ ବାବୁ କିଛି ଲୋକଙ୍କୁ ନେଇ ସରକାର ଚଳାଉଛନ୍ତି। ଏହାର ଫାଇଦା କିଛି ଲୋକଙ୍କୁ ମିଳୁଛି। ଓଡ଼ିଶାକୁ ପାଣ୍ଡିଆନ ଚଳାଉଛନ୍ତି। ଏକଥା କହି ବିଜେଡି ସରକାର ଉପରେ ବର୍ଷିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ତତଲା ତାୱାରେ ସାରା ଓଡ଼ିଶା। ଆଜି ବି ରାଜ୍ୟବାସୀଙ୍କୁ ତାତିରୁ ନିସ୍ତାର ମିଳିପାରି ନାହିଁ। ରାଜ୍ୟର 27ଟି ସହରରେ ଦିନର ତାପମାତ୍ରା 40 ଡିଗ୍ରୀ ସେଲସିୟସରୁ ଅଧିକ ରେକର୍ଡ କରାଯାଇଛି। ଅନୁଗୁଳରେ ସର୍ବାଧିକ 44 ଡିଗ୍ରୀ ରେକର୍ଡ କରାଯାଇଛି। ପାକିସ୍ତାନୀ ଡଙ୍ଗାରୁ 86 କିଲୋ ଡ୍ରଗ୍ସ ଜବତ କଲା ଭାରତ। ଭାରତୀୟ ତଟରକ୍ଷୀ ବାହିନୀ ପାକିସ୍ତାନୀ ଡଙ୍ଗାରୁ 86 କିଲୋଗ୍ରାମ ଡ୍ରଗ୍ସ ଜବତ କରିଛି। ଏହା ସହିତ ଜାହାଜରେ ଥିବା 14 ଜଣଙ୍କୁ ମଧ୍ୟ ଫୋର୍ସ ଗିରଫ କରିଛି। ଜବତ ଡ୍ରଗ୍ସର ମୂଲ୍ୟ 600 କୋଟି ଟଙ୍କା। ଗୁଜୁରାଟ, ରାଜସ୍ଥାନରେ ଚାରୋଟି ଡ୍ରଗ୍ ଉତ୍ପାଦନ ଲ୍ୟାବ୍ର ପର୍ଦ୍ଦାଫାଶ। ଏନ୍ସିବି ଟିମ୍ ଦୁଇଟି ରାଜ୍ୟରେ ଚାରୋଟି ସ୍ଥାନରେ ଚଢ଼ାଉ କରିଛି, ଡ୍ରଗ୍ ଚୋରା ଚାଲାଣ ବିରୋଧରେ ଅଭିଯାନର ଏକ ଅଂଶ ଭାବରେ। ଜାଲୋରର ଭିନମାଲ ଏବଂ ଯୋଧପୁରର ଓସିଆନ ଏବଂ ଗୁଜୁରାଟର ଗାନ୍ଧୀନଗର ତଥା ଆମରେଲିରେ କୁଖ୍ୟାତ ଅପରାଧୀକୁ ଏନକାଉଣ୍ଟର କଲା କାମାକ୍ଷାନଗର ପୋଲିସ। କିଙ୍ଗ ଅଫ୍ ଫରେଷ୍ଟ ଗ୍ୟାଙ୍ଗର ସୁଭାଷ ଖୁଣ୍ଟିଆକୁ ଏନକାଉଣ୍ଟର। ନିକଟସ୍ଥ ଖୁଣ୍ଟାପୋଷି ଜଙ୍ଗଲରେ ପିଛା କରି ଏନକାଉଣ୍ଟର କରାଯାଇଛି। ଗୋପାଳପୁରରେ ବିଜେପିର କାର୍ଯ୍ୟକର୍ତ୍ତା ବୈଠକ। ସ୍ପ୍ଲିଟ୍ ଭୋଟ ନୁହେଁ, ଡବଲ ପଦ୍ମ ଦରକାର, ଜେପି ନଡ୍ଡା। ଦେଶରେ 400 ପାର ଏବଂ ରାଜ୍ୟରେ ସରକାର ଗଢ଼ିବାକୁ ବିଜୟ ମନ୍ତ୍ର। ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ମତଦାନ ସମୟ ନେଇ ସୂଚନା ଜାରି। କୁଚିଣ୍ଡା ରେଢ଼ାଖୋଲ ବିଧାନସଭା କ୍ଷେତ୍ରରେ ସକାଳ 7ଟାରୁ 4ଟା ଭୋଟିଂ। ଦେବଗଡ଼ ବିଧାନସଭା କ୍ଷେତ୍ରରେ ସକାଳ 7ଟାରୁ ଅପରାହ୍ନ 5ଟା ମତଦାନ। ସମ୍ବଲପୁର ଛେଣ୍ଡିପଦା ଆଠମଲ୍ଲିକରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଭୋଟିଂ। ସୂର୍ଯ୍ୟ କୋପରେ ଜଳୁଛି ସାରା ଓଡ଼ିଶା। ଉପକୂଳରୁ ଉପାନ୍ତ ସବୁଠି ହେଉଛି ଅଗ୍ନିବର୍ଷା। ଆଜିଠୁ ଗ୍ରୀଷ୍ମ ପ୍ରବାହ ଆହୁରି ଅସମ୍ଭାଳ ହେବ। 29 ଏବଂ 30 ତାରିଖ ପାଇଁ ସିଭିୟର ହିଟ୍ୱେଭ୍ ନେଇ 15 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ।